ପରୀକ୍ଷାମୂଳକ ଭାବେ ଝାରମୁଣ୍ଡା ପର୍ଯ୍ୟନ୍ତ ଗଡ଼ିଲା ଟ୍ରେନ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ପୁରୁଣା ପାଣି ରେଳ ଷ୍ଟେସନଠାରୁ ଝାରମୁଣ୍ଡା ପର୍ଯ୍ୟନ୍ତ ପାଖାପାଖି 25 କିଲୋମିଟର ଗୋଟିଏ ରେଳ ଇଞ୍ଜିନ୍ ପୂର୍ବତଟ ରେଳ ବିଭାଗ ପକ୍ଷରୁ ଟ୍ରାଏଲ୍ ରନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆହୁରି ଗୋଟାଏ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ସୋନପୁରଠାରୁ ତେଲନଦୀ ବ୍ରିଜ୍ ଉପର ଦେଇ ପୁରୁଣାପାଣି ଷ୍ଟେସନ ପର୍ଯ୍ୟନ୍ତ ଆସିଥିବା ବେଳେ ଆଜି ସଫଳତା ସହ ପାଖାପାଖି 25 କିଲୋମିଟର ପର୍ଯ୍ୟନ୍ତ ରେଳ ଇଞ୍ଜିନ୍ ଗଡ଼ିଛି। ଆସନ୍ତା ଏପ୍ରିଲ ଶେଷ ସପ୍ତାହରେ ବୌଦ୍ଧ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବା ନେଇ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶନିବାର ଦିନ ଥମାସ ସେଲଡନ୍ ନାମକ ଜଣେ ବିଦେଶୀ ପର୍ଯ୍ୟଟକ ପୁରୀ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପରିସରରେ ପ୍ରବେଶ କରିଥିବା ବେଳେ ସେଠାରେ ତାଙ୍କ ପ୍ରବେଶ ଉପରେ ନିଷେଧ କରାଯାଇଛି। ସେ କିଛି ସୁରକ୍ଷାକର୍ମୀଙ୍କ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳେ ପୁରୀ ବେଳାଭୂମିରେ ନିଶାସକ୍ତ ଅବସ୍ଥାରେ ସେଲଡନ୍ ଉଦ୍ଧାର ହୋଇଥିଲେ। ତାଙ୍କୁ ପୁରୀ ବେଳାଭୂମି ପୁଲିସ ଉଦ୍ଧାର କରି ଥାନାକୁ ନେଇଥିଲା। ଏହାପରେ ପୁରୀର ଏକ ଆଶ୍ରମରେ ରହୁଥିବା ତାଙ୍କ ପରିବାର ଲୋକେ ଥାନାରେ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ଆଣିଥିଲେ। ଏହା ସତ୍ତ୍ୱେ ସେଲଡନ୍ ଫେରି ଆସି ଶ୍ରୀମନ୍ଦିର ପରିସରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିବା ପୂର୍ବରୁ ତାଙ୍କ ସହ ତାଙ୍କର ବିବାଦ ଲାଗି ରହିଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, +92ରୁ କଲ୍ ଆସିଲେ ସାବଧାନ। ଏହା ପାକିସ୍ତାନ କୋଡ଼୍। ଏହି ନମ୍ବରରୁ କଲ୍ ଆସିଲେ ସାବଧାନ। ଆପଣ ଭାବୁଥିବେ ଆମେ କେଉଁ ନମ୍ବରରୁ କଲ୍ ଆସିବା କଥା କହୁଛୁ। ଆଜ୍ଞା ହଁ, ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି ଯେ ଆରମ୍ଭରୁ +92 ସଂଖ୍ୟା ଥିବା ନମ୍ବରରୁ କଲ୍ ଆସିଲେ ତାଙ୍କୁ ଉଠାନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ଏହା ଏକ ବିଦେଶୀ ନମ୍ବର। ଏହି ନମ୍ବରରୁ କଲ୍ ଆସିଲେ ସତର୍କ ହୋଇଯାଆନ୍ତୁ ବୋଲି କହିଛି ଟେଲିକମ୍ ସଂସ୍ଥା। +92 ହେଉଛି ପାକିସ୍ତାନର କୋଡ଼୍। ସାଇବର ଠକମାନେ ବିଦେଶୀ ନମ୍ବର ବ୍ୟବହାର କରି ଲୋକମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ କଲ୍ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ଡରାଇ ଧମକାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗୁଛନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଲୋକମାନଙ୍କୁ ଠକିବା। ତେଣୁ ବିଦେଶୀ ନମ୍ବରରୁ ଆସୁଥିବା କଲ୍ ନ ଉଠାଇବାକୁ ଟେଲିକମ୍ ବିଭାଗ କହିଛି। ପରବର୍ତ୍ତୀ ଖବର, ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନିହାଲ ରାମବନରେ ଅନେକ ସ୍ଥାନରେ ଭୂସ୍ଖଳନ ଓ ପଥର ଖସିବା ପରେ ଅଧିକାରୀମାନେ ରବିବାର ରାଜପଥକୁ ବନ୍ଦ କରିଦେଇଛନ୍ତି। ଅଧିକାରୀଙ୍କ ସୂଚନା ମୁତାବକ, ରାସ୍ତାରେ ଗାଡ଼ି ମଟର ଚଳାଚଳ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ରାସ୍ତାରୁ ପଥର ହଟାଇବା କାମ ଜାରି ରହିଛି। ରାସ୍ତା ସଫା ନ ହେବା ଯାଏଁ ଏହି ରାସ୍ତାରେ ଯାତାୟାତ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବନିହାଲ ରାମବନ ସେକ୍ଟର ପ୍ରବଳ ବର୍ଷା ପରେ ଭୂସ୍ଖଳନ ଓ ପଥର ଖସିବା କାରଣରୁ ମେହର, କାଫେଟେରିଆ ମୋଡ଼ ଓ ଗୁଙ୍ଗର ଅଞ୍ଚଳରେ ରାଜପଥ ବନ୍ଦ ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନର ଭାରୀ ବର୍ଷା, ବିଭିନ୍ନ ସ୍ଥାନରେ ପ୍ରାଣ ହରାଇଛନ୍ତି 8 ଜଣ, ଆହତ ହୋଇଛନ୍ତି 12 ଜଣ। ଖାଇବର ପଖ୍ତୁନଖା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ ଶିଶୁ। ଗତ 24 ଘଣ୍ଟା ମଧ୍ୟରେ ସେଠାରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ କୋଠା ଭୁଶୁଡ଼ିବାରୁ କିଛି ଲୋକ ଆହତ ହୋଇଛନ୍ତି। ପ୍ରତିବର୍ଷ ପାକିସ୍ତାନରେ ବର୍ଷା ଓ ଶୀତର ତାଣ୍ଡବ ପରିଲକ୍ଷିତ ହେଉଛି। ପ୍ରତିବର୍ଷ ବନ୍ୟା ଯୋଗୁଁ ଦେଶର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡ଼ୁଛି। ଚଳିତ ମାସରେ ବର୍ଷା ଯୋଗୁଁ 30 ଜଣ ପ୍ରାଣ ହରାଇଥିଲେ। ପାକିସ୍ତାନର ଉତ୍ତର ପଶ୍ଚିମାଞ୍ଚଳରେ ସର୍ବଦା ବର୍ଷା ହେଉଥିବାରୁ ସେଠାରେ ଅର୍ଥନୀତି କ୍ଷତିଗ୍ରସ୍ତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଅପହୃତା ହୋଇଥିବା ବିବାହିତା ମହିଳା ଉଦ୍ଧାର। ଏହା ସହ ଅପହରଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଠଗଡ଼ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଖବର ଅନୁଯାୟୀ, ଗତ ଫେବୃଆରୀ ମାସ 12 ତାରିଖରେ ଜଣେ ବିବାହିତା ମହିଳା ନିଖୋଜ ହୋଇଯାଇଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଆଠଗଡ଼ ପୋଲିସ କଟକ ସଦର ଥାନା ଅଞ୍ଚଳରୁ ଅପହୃତା ବିବାହିତା ମହିଳାଙ୍କ ସହିତ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଆଠଗଡ଼ ଥାନା ଅନ୍ତର୍ଗତ ନୂଆବନ୍ଧ ଗାଁର ବିବାହିତା ମହିଳାଙ୍କୁ ସେହି ଗାଁର ସୁବ୍ରତ ସ୍ୱାଇଁ ଅପହରଣ କରିନେଇ କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଅଞ୍ଚଳରେ ଏକ ଭଡ଼ା ଘରେ ରଖିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଠଗଡ଼ ପୋଲିସ ପକ୍ଷରୁ ସୁଭଦ୍ରାପୁର ଅଞ୍ଚଳରେ ଚଢ଼ଉ କରି ମହିଳାଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ 16 ହରିଡ଼ାମୂଳ ବଡ଼ଘାଟି ନିକଟରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଥିବା ସୂଚନା ମିଳିଛି, ଯେଉଁଥିରେ ଗାଡ଼ି ଡ୍ରାଇଭର ଗୁରୁତର ହୋଇଥିବା ବେଳେ 2 କିଲୋମିଟର ଯାଏଁ ରାସ୍ତାକୁ ପୋଲିସ ସିଲ୍ କରିଛି। ସୂଚନା ଅନୁଯାୟୀ, ବିଶାଖାପାଟଣାରୁ ଖୋର୍ଦ୍ଧା ଅଭିମୁଖେ ଗ୍ୟାସ୍ ଟ୍ୟାଙ୍କର ଆସୁଥିଲା, କିନ୍ତୁ ହରିଡ଼ାମୂଳ ବଡ଼ଘାଟି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ଖଲିକୋଟ ଥାନା ପୋଲିସ, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଆୟତ୍ତ କରିଛନ୍ତି ଓ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଯୋଗୁଁ ପ୍ରତି 15 ମିନିଟରେ ଥରେ ଗ୍ୟାସ୍ ଟ୍ୟାଙ୍କରକୁ ପାଣି ପକାଯାଉଛି।